ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ପୁଣି ସେଇଠୁ ହିଁ ଆରମ୍ଭ ହେଇଛି, ଖୁଦୁରୁକୁଣୀର ଫୁଲ ଚୋରି ପାର୍ଟ 2। ତ ଆପଣମାନେ ଭାବୁଥିବେ ଇଏ ସବୁବେଳେ ଏଇଠି କ'ଣ ପାଇଁକା ଭିଡ଼ିଓଟା ଆରମ୍ଭ କରୁଛି। ତ ଏଇଠି ହିଁ ଲାଇଟ୍ ଅଛି, ସେଥିପାଇଁକା ଏଇଠି ହିଁ ଭିଡ଼ିଓ ଆରମ୍ଭ ହେଉଛି। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି, କେମିତି କ'ଣ ଫୁଲ ଚୋରଉଛୁ, ଆପଣମାନେ ଦେଖିବେ। ଆଜି ରାତି 4ଟା ଖଣ୍ଡେ ହେଇଗଲାଣି, କିନ୍ତୁ ରାତି ପାଇବାକୁ ନାହିଁ, ସତେ ଅନ୍ଧାର ଅଛି। ହଁ, ଚାଲନ୍ତୁ ଦେଖନ୍ତୁ। ଆଜି ରାତି ପାହିବାକୁ ନାହିଁ, ଆମେ ଆସିକି ବୁଲୁଛୁ ରୋଡ଼ରେ, କେହି ବୋଲି କେହି ନାହାନ୍ତି, ଆମେ ଖାଲି ଝିଅ ପିଲା। କ'ଣ କରିବୁ ଆଉ, ଫୁଲ ଚୋରେଇବାକୁ ସବୁ ଠାକୁରଙ୍କ ପାଇଁ ସବୁ କିଛି। ସତେ ଫୁଲ କିଛିଟା ପାଇଲୁ ଆଉ ପାଇନୁ। ରାତିରେ ତ କିଛି ଦେଖାଯାଏନି, ସତେ ବି ମୁଁ ଟିକେ ଭିଡ଼ିଓ କରିଦେଇଛି। ରାତି ପାଇଲେ ସେପଟୁ ଗାଡ଼ି ଆଉଛି ଗୋଟେ ଗୋଟେ, ସବୁ ଭୁବନେଶ୍ୱର ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି କି ଯାଇ ଫୁଲ ମିଳୁଛି। ତାରା ହଁ, ହଉ, ପୋଛିଅନ୍ତି ତ ପୋଛିଅନ୍ତି ଆଉ।
ଏଇଠି ଠିଆ ହେଇଯାଅ।
IT partner ସେଇ ପିଲା ଆଇଲା ବେଳକୁ
ସାଙ୍ଗମାନେ ଆମ ପାଇଁ କିଛି ଫୁଲ ରଖିନାହାନ୍ତି।
ଗଛରେ ତ ଫୁଲ ନାହିଁ ଆଉ। ମାନେ ଆରଥରକ ଆମେ ରାତି ପାଇ ଯାଇଥିଲୁ, ଆଇଥିଲୁ, ଫୁଲ ଥିଲା କିଛି। ଏଥର ରାତି ପାହିନି, ଅନ୍ଧାର ଅଛି, ସତେ ବି ଆମକୁ ଗୋଟେ ଫୁଲ ମିଳୁନି। ଦେଖ, ଏଇଟା ହେଉଛି ଆମ ଗାଁ ପେଟ୍ରୋଲ ପମ୍ପ। ଆଉ ଇଏ ହେଉଛି କଥା ଡବଲିଂ କରିବାର ମାଷ୍ଟର ଦୀପା। ଏପଟେ ଟିକେ ଦେଖିଦେବା। ଆରେ ହେଇ ରେ, ମୁଁ କହିଲି ଏମାନେ ଫୁଲ ତୋଳିବା କାହିଁ, ଦେଖିଲେ ସେ ଗୋଡ଼ ଧୋଇ। ଆଉ ଆକୁ ଆମେ ମିଶେଇନୁ, ଇଏ କିନ୍ତୁ ଆମେ ଆକୁ ଡାକିନୁ କି କିଛି କରିନୁ। ଇଏ ଉପରେ ପଡ଼ିକି ଆଇଛି, ସେଇଥିପାଇଁ ଆକୁ କେହି କଥା କହୁନାହାନ୍ତି, ଏଇଠି ଏକୁଟିଆ ବଇଛି। ଓହୋ, ତୁ ମୋତେ ଫୋନ୍ କରିଥିଲୁ ତାହେଲେ। ଦେଖ, ଗଛରେ କିଛି ଗୋଟେ ବି ଫୁଲ ଥାନ୍ତା ଭଲା, କିଛି ନାହିଁ। ଯାଉନୁ ତା ଉପରେ କ'ଣ ଚଢ଼ି ହବ? ଦେଖିକି ଚଢ଼ି। ସେ ପାଲ ସିଝିବ ଯଦି ଆହୁରି କଥା କହିବା ଆମେ। ହଁ, ର, ସେଇଠିକି ଯାଉଛି ମାମୁନି। ଏଇଠୁ ଆନ୍ସର ଆଣୁନୁ, ଯାହା ହେଲେ ତ ପନ୍ଥେଇ ତଳେ ଦେଇଦେବା, ସେଥିରେ କ'ଣ ଅଛି। ଆଉ ଦେଖନ୍ତୁ, ସେପଟେ ଆମ ସ୍କୁଲ ଦେଖାଯାଉଛି। ସ୍କୁଲ ସାମ୍ନାରେ ହିଁ ଆମର ଏଇ ପେଟ୍ରୋଲ ଟାଙ୍କି। ଯୋଉ ଫୁଲ ହେଲେ ବି ଭଲ ଲାଗୁଛି ତ। ଏଇଠି ସବୁ ଫୁଲ ପାଇବୁ ପକରିଆ ପକରିଆ। ସେଦିନ ଆରେ ଆରଥରକ ଗୋଟେ କଥା ଜାଣିଛୁ? ଦୂରରୁ କହିଲେ, ହେ ମମାନି, ଟଗର ଗଛରେ କି ଯେ ଫୁଲ ଲୋ, ଚାଲ ଯିଆ ଆଣିବାକୁ। ମୁଁ କହୁଛି ସେ ଟଗର ଗଛ ନୁହଁ ନା, ଟଗର ଗଛ ତ ଆଉ ଯଦି ତ ଟଗର ଗଛ ହେଇଥିବ ତୁ ମାଡ଼ ଖାଇବୁ ଆଉ। ଏ ମାଲୋ, ମରିଗଲି ମରିଗଲି ମରିଗଲି। ଦେଖାଯାଉଛି କି ଆକାଶଟା? ରାତି ପାଇ ପାଇ ଆଇଲେ। ଆଉ ଏଇଠି ଦୁଇଟା ପାଗଳି ବଇଛନ୍ତି ଦେଖ, ଫୁଲ ତୋଳିବାକୁ ଆଇଛନ୍ତି କିନ୍ତୁ ଫୁଲ ପାଉନାହାନ୍ତି। ମୁଁ କାହିଁ ଯାଇଥାନ୍ତି, ତେମ୍ବା ଯାଇଥିଲା। ସବୁ ବଢ଼ିଆ ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ଗୋଡ଼ରେ ଇଟା ପଡ଼ିଗଲା, ମରୁ ମରୁ ବଞ୍ଚି ଯାଇଛନ୍ତି, ଗୋଡ଼ଟା ଭଲ ଅଛି। ଆଉ ୟାର ତ କିଛି କାମ ନାହିଁ, କଥା ଡବଲିଂ କରିବା। ଆକୁ ଟିକେ ଭଲ ଚିହ୍ନିଥାଅ, ଖାଲି ଅଯଥା କଥା କହିବ, ଆଉ ଯୋଉ କଥାର ଲଜିକ୍ ନାହିଁ ସେଇ କଥା କହିବ ଇଏ। ଦେଖ, ଆକାଶ କେତେ ସୁନ୍ଦର ଦେଖାଯାଉଛି ଭୋର ରାତି ପାଇ ପାଇଲେ। ଆଉ ଆମ ପିଲା ସବୁ ଚାଲିଛନ୍ତି, ବର୍ଷା ବି ହେଉଛି, ଠୋପାଇ ଠୋପାଇ ପକଉଛି, ସେଇ ଓଦାରେ ଚାଲିଛୁ। ଆଉ ଆରଥର ତ ବର୍ଷା ହେଇଥିଲା, ମନେ ଅଛି, ପୁରା କାଚିଲା ବର୍ଷା, ସେଇ ଓଦା ମଦାରେ ଦୌଡ଼ିছে ସେଠି ସବୁ ବଇଥିଲେ ଆମ ଗାଁ ଛୁଆ, ପୁରା ପାଗଳା ପିଲା। ଆମେ ଦୂରରେ ଦେଖ, ମୁଁ ସତ କଥା ଖାସ କରି କହୁଛି, ମୁଁ ଦୂରରେ ଦେଖିନା ଡରିଗଲି। ମୁଁ କହିଲି କ'ଣ ପାଗଳା, ମାନେ କିଏ ବେ ସେ ସ୍ତ୍ରୀ ଲୋକଟା, କ'ଣ ପାଗଳ ଭଳିଆ ଦେଖାଯାଉଛି, ଜିଆ ନିବେ। ଆମେ ଟାଙ୍କିଟେ ବଇଥିଲେ ଟାଙ୍କି ଭିତରେ।
ଆସିଲା, ଲାଇଟ୍ ହଉଥିଲା।
ହଁ।
ଘଡଘଡି କରିକି କାନରେ ହାତ ଦେଇକି।
ଦେଖ।
ସେଦିନ ଆମେ ସେଦିନ ସେଇ 4ଟା ରାତିରୁ ଆଇଥିଲେ ନା, ପୁରା ଦିନ ହେଇଯାଇଥିଲା ଫୁଲ ତୋଳିଲା ଆସିକି।
ଦିନରେ ବେଶୀ ଫୁଲ ପାଉଛୁ।
କିନ୍ତୁ ରାତି ଏଇନା ଅଛି ଫୁଲ
ଟଗର ଫୁଲ ପାଉଛୁ ବେଶୀ।
ଇଏ ନାହିଁ।
ନହେଲେ ଆଉ ଫୁଲ ପାଉନି। ଚାଲ ସାଡ଼େ ବୁଲିକି ଆସିବା, ତାପରେ ଏଠି ଦେଖିବା। ସେ ଟଗର ଫୁଲ ଗୋଟେ ଗୋଟେ ଅଛି।
ହଁ, ମୁଁ ବା ହେଇ ହେଇ ପିନ୍ଧିକି ଆଇଛି।
ନେଇକି ଯିବ। ଆଉ ଏଠି ଇଏ ଅଛି।
କିଏ? ଟି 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 ଟି, ଏତିକି ପିଲା ଆମର ଫୁଲ ତୋଳିବାକୁ ଆଇଛୁ। ପିଲା ଆଉ କେହି ନାହାନ୍ତି, ମାନେ ଅଛନ୍ତି ଦେଖିନାହାନ୍ତି। ଆଖି ଦେଖିଲେ ଏମିତି ରାତିରେ ଦେଖିଲେ ଡର ମାଡ଼ିବନି? କୁକୁର ଆଖି ଯୋଉ ରାତିରେ ଜଳେ, ମତେ ବେଶୀ ଡର ମାଡ଼େ। ଲାଗୁଛି ଯେମିତି କନିଆରି ଫୁଲ ଛାଇଁ ହେଇଯାଇଛି, କିନ୍ତୁ କନିଆରି ଫୁଲ ନା କି ଫୁଲ ଗୁରା ସେଗୁରା କେଜାଣି। ଆଲୋ ହେଇ ପରା, ହେଇ ହେଇ ହେଇ, ଆଣେ ଲିଜା, ଆଣୁନୁ।
ସେଇଟା ସେଇଟା।
ଲିଜା, ଦେଖାଉନୁ ତ।
ହେଇ, ସେଇଟା ସେଇଟା ସେଇଟା।
ସେଇ।
ଏଇଠି ଏଇଠି, ହଁ ସେଇଟା। ଖୁସି ଧାଇ ଢଳୁ ନହେଲେ।
ଖୁସି ଧାଇ ଧରୁନୁ ନହେଲେ। ଧାଇ କ'ଣ ବେ? ଖୁସିର ତ ସବୁ ଅଖାଡ଼ୁଆ କାମ ଆଉ। ଇଏ ଫୁଲ ଫୁଟିବ କି ନାହିଁ ମୋର ସନ୍ଦେହ।
ଏଇଥିରେ ଦିଅ, ଏଇଥିରେ ଦିଅ, ଏଇଥିରେ।
ମାଗିବାକୁ ଆଇଛି ଫୁଲ। ଫୁଲ ନେଇ ଘରେ ପୂଜା କରିବ। ହଁ, ତ ଦିଆହବ ଯେ ଘରେ ନେଇକି ପୂଜା କରିବ। ଆରେ ଆଣୁନୁ ଖୁସି।
ବଙ୍କା ହେଇଛି ସେଇ ଗୋଟେ।
ଯେମିତି ଗୋଡ଼ ଆଉ ଟିକେ ଆଗକୁ ପକେଇଲେ କିଏ ଭିଡ଼ି ନେଇଯିବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲିଜା, ଠିକ ଲିଜା, ଠିକ ସେଇ ଭିତରୁ ଗୋଟେ।
ଯାଉନୁ ଆଗ ଭିତରୁ ଗଲେ ସିନା। ମୁଁ ଯାଉଛି, ତୁ ଯେମିତି ହନଉନୁ ସେଇଠି ସେଇ ଫାଙ୍କରେ। ତୁ ତ ଏମିତି ଏମିତି ହନଉଛୁ। ହଁ, ଯାଉନୁ ଉପରକୁ। ଏ ଗାଡ଼ି ଯାଉଛି ଦେଖି। ଏତିକି ବେଳୁ କେତେ ଗାଡ଼ି ମଟର ଚାଲିଲେ କିଲୋ। ଆମ ରୋଡ଼ ଦିନ ହେଇଥିଲା ଆହୁରି ସୁନ୍ଦର ଦେଖା ହେଇଥାନ୍ତା ନା, ରାତି ବୋଲି ଏତେ କିଛି ଜଣାପଡ଼ୁନି।
ସେଇ ପରା ତଳେ
ନା, ସେ ଫୁଟିବନି। ଉଠିଲୁ। ଏଇ ଅନଉନା ଟିକେ ଆଡ଼େ। ଏଇଟା କ'ଣ ତମ ଖୁସି ତ ବାପା ଲଗେଇଛି? ସକାଳୁ ସକାଳୁ ଚା ପିଇ ବୋଲି ଆଇଛୁ, ଦୋକାନ ଖୋଲା ନାହିଁ। ପିଲା ଆମର ଏଇଠି ଅପେକ୍ଷାରେ ବଇଛନ୍ତି। ଦୋକାନ ତ ଖୋଲାନି, ଚା କ'ଣ ପିଇବା? ଦେଖ, ଦୋକାନ ଅଛି କିନ୍ତୁ ଆସିକି କେତେଟା ଟାଇମ୍ ହେଲେ? 5ଟା 13 ହେଲେ, କିନ୍ତୁ ଦୋକାନ ଖୋଲିବାକୁ ନାହିଁ। ସେପଟ ଗୋଟେ ଦୋକାନ ଥିଲା, ସେଇଟା ଖୋଲିଗଲାଣି। ଲୋ ଦେଖ ଦେଖ, ବଢ଼ିଆ ଜିନିଷ ଦେଖୁଛି। ଆକାଶ ଚାଲୁନି, ବାଦଲ ଚାଲୁଛି। ମୋବାଇଲରେ ଭଲସେ ଦେଖାଯାଉନି, ବାଦଲ ଚାଲୁଛି। ଯାଉନୁ, ତମ ଘର ଲୋକ ତ ଶୋଇଥିବ, ଯା। ଉଠୁନି।
ଉଠୁନେଇ, ପୁରା ଝାଳ ହାତ ଥରୁଛି, କହୁଛି ଏଡ଼େ ଜୋରେ ଥରୁଛ। ତଥାପି ଯେତେବେଳେ କହିଥିଲା ଆହୁରି ଥରୁଛି।
ମାନେ କ'ଣ ଟିପ ଚିହ୍ନ ଦବାକୁ ଯାଇକି ଯଦି ଏତେ ଥରା ବାହାରୁଛି ଦୀପା।
ଆଉ ଦଶମରେ ପାଠ ପଢିଲାଣି, ମତେ ଡର ଲାଗିଲା।
ଟିପ ଚିହ୍ନ ତ ମାନେ ଟିପ ଚିହ୍ନ ନର୍ମାଲ ଦବାକୁ ଯାଉଛି, ଏତେ ଡର ଖାଇଯାଉଛି, ତାହେଲେ ସେ ଆଉ କୋଉଠିକି ଗଲା ତ ସିଏ ବୋଧେ ଦେହର ମୁଣ୍ଡରେ ପୁରା ସେଇ ପଛପଟେ।
ଆମେ ପୁଣି ସେଇ ଜାଗାକୁ ପଳେଇ ଯାଇଛି, କିନ୍ତୁ ଆଜି ଫୁଲ ନାହିଁ। ଯାହା ଫୁଲ ଅଛି ଉପରେ। ସବୁ ଉପରେ ଫୁଲ। ଇଏ ଗୋଟେ ପିଲାକୁ ଦେଖ, ଦିନରେ ଦିନରେ ଟର୍ଚ ମାରିଛି। ଇଏ କ'ଣ ପକେଇକି ଗଲେ ବା? ଆରେ, ଏଇଟା କ'ଣ ଅନ୍ଧୁଣା ହେଇଯାଉଛି? ଦିନ ତ ହେଇଗଲେ, ଟର୍ଚ କାଇଁ ମାରିକି ଦେଖୁଛି ଦୀପ? ଆଉ ଭିତରଟା କି ଅଛି ଫୁଲ? ପୁରା ରାତି ପାଇଗଲା। ହଁ, ରାତି ପାଇଲା, ସକାଳ ହେଲେ। ଦେଖିଲୁ, ସାଡ ପୁରା ବୋବାଲ ଦେଖାଯାଉଛି ରେ। ଡାକେ ସେଇ ସିଧା ଶାଢ଼ୀ ନେଇଲୁ, ସେ ଧଳା କାନ୍ଥକୁ ସେ ଆକାଶ ନଙ୍ଗା ଦେଖାଯାଉଛି ପୁରା। ଭିଉଟା ପୁରା ବୋବାଲ। ଆକାଶ ବି ଆଜି ଭଲ ଅଛି। ଜଲ୍ଦି ଜଲ୍ଦି। ତମେ ତ ଏଇଥରକ ପୁରା ଗେଷ୍ଟ, ଆଉ ଆମକୁ ଖାଲି ଅର୍ଡ଼ର ଦବ ଆଉ।
ଏଇ ଡାହି ଦେଖିଲେ ଫୁଲ ଆସିବ ତଳକୁ, ତଳକୁ ଯା, ଡାହି ଭିଡ଼ିବ ଆସିବ।
ଯା, ଯିବାରି ନା, ଧଡ଼ପଡ଼େଇକି ଗଲୁ ଦେଖି। ଖୁସି ଖୁସି ଟିକେ ଯା। ଜାଣିଛି ସେ ଯିବନି।
ବଳ ବଳ, ତୋ ମୁଣ୍ଡ ଉପରେ ଗୋଟେ ଫୁଲ ଅନା, ସେଇ ସିଧା ଅନା, ଯୋଉଠି ଯାଇଥିଲୁ ସେଇ ସିଧା।
ଆରେ, ଗୁନ୍ଥା ହବ ସେ। ଦେଖିଲୁ।
ଯେତେ ପାଇବୁ ସେତେ ଭିଡ଼ି। ଦେଲୁ ଦେ। ଆମେ ଫୁଲ ତୋଳିକି ଆଇଲୁ। ଦେଖ, ସେ ପିଲା ଯାଉଛନ୍ତି, ଆମେ ଚାଲିଛୁ ଆଉ।
ଆମେ ଯାଉଛୁ ଆମ ବାଟ, ସେମାନେ ଯାଉଛନ୍ତି।
ବର୍ଷା ପକେଇଲା ତ ଉଠିଛି। ଆଉ ଗୋଟେ ଦେଖି ଦେଖି ବର୍ଷା ପକେଇଲା ବେଳେ ଆମେ ଆସିକି ଟାଙ୍କିରେ ବସି ପଇଲୁ। ବର୍ଷା ପକଉଛି କହୁଛି ବୁଢ଼ୀ। ଆମ ଗାଁରେ କାଲି ଗଣେଶ ପୂଜା ହେଇଥିଲା ତ ଦେଖିଥିଲେ। ଆଉ ଆମ ଗାଁ ବଜାର ଗଣେଶ ପୂଜା କେମିତି ହେଇଛି ଟିକେ ଦେଖ। ଏଇଠି ଲାଇଟ୍ ଏମିତି ସବୁ ଲାଗିଛି ସିଆଡ଼େ, ଆଉ ଗଣେଶ ଏଇଠି ବସିଛନ୍ତି, ମୁଁ ଦେଖାଉଛି। ମାନେ ବିଶ୍ୱାସ କରିବୁନୁ, ସବୁ ଗଣେଶ ଏକା ଭଳିଆ ଦେଖାଯାଉଛନ୍ତି ନା? ଇଏ ହେଉଛି ଆମ ଗାଁ ବଜାର ଗଣେଶ, ଆଉ ଏଇଟା ହେଉଛି ଆମ ବଜାର। ଲାଇଟ୍ ଫାଇଟ୍ ଲାଗିଛି ସିଆଡ଼େ ବି।
ମିଠା।
ଦେଖ ଆମ ଗାଁ ବଜାର ଗଣେଶ। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଗଣେଶଙ୍କୁ ସତକୁ ସତ ରିଏଲ୍ ଲଡ଼ୁ ଦିଆହେଇଛି। ଆମେ ମାଗୁଛୁ, ଆମକୁ ଦଉନାହାନ୍ତି ବା, ଆମେ ଖାଇଥାନ୍ତୁ।
ଏଇ ମମାନି, ଗୋଟେ ତାର ଗୋଟେ ଖୋଲୁ ନେଇଯିବା ଆମ ଖୁଦୁରୁକୁଣୀ।
କାଲି ଗଣେଶ ପୂଜାରେ ଆମ ଗାଁରେ ମେଲୋଡ଼ି ହେଉଥିଲା।
ଦେଖ, ସେଇଠି ଟେଣ୍ଟ ବାଡ଼ିଆ ହେଇଛି, ଷ୍ଟେଜ୍ ଫେଜ୍ ସବୁ ହେଇଛି।
ପତର ନେବାନି ଆ ଭିତରୁ? ଏଇ ଆସୁନ।
ହେଇଛି। ଦେଖ, ଆମ ବଜାର ଦେଖାଉଛି ଷ୍ଟେଜ୍। ଯା ନା ଏତେ ମୁହଁରେ ଲାଗିଯିବ। ଏଇ ହେଉଛି ଷ୍ଟେଜ୍। ଦେଖ, ଏଇଠି ସବୁ ଗୋଟେ ଗୋଟେ ଲିଚୁ ଲାଇଟ୍ ଲାଗି ପୁରା ସାଡେ ଗଣେଶ ବଇଛନ୍ତି। ଗାଁରେ ମାଛ ସବୁ ବେପାରୀମାନେ ନେଇକି ଆଇଛନ୍ତି, କେମିତି ଲୋକ ସବୁ କିଣିବ। ସେଇଠି ଠିଆ ହେଇକି ସେ ଲୋକଟା ହନେଇଲା ତ ଧୀରିକିନା ଦେଖେଇକି ମୋବାଇଲରେ କହିଦେଲି ଓମ୍ଫେଡ଼େ। ଦେଖ, ଦେଖ, ଦେଖ।
ଜଷ୍ଟ ବଜାର ଗଡ଼ିଲେ ସେଇ ପାଖରେ ହିଁ ଜଣଙ୍କ ଘରେ ଏ ଗଣେଶ ବସିଛନ୍ତି।
ଦି ଫୁଲ ଆଇଲା। ଦେଖ, ଆମ ବିଲ କେତେ ସୁନ୍ଦର ଦେଖାଯାଉଛି। ଆମେ ଆଡ଼େ ଫୁଲ ଆଣିବା ପାଇଁ ଆସିଛୁ। ଏଇଟା ଦେଖ, ଆମ ଗାଁର ଲାଷ୍ଟ ଆଡ଼େ ଇଏ କୁକୁଡ଼ା ଫାର୍ମଟା ହେଇଛି। ଚାଲନ୍ତୁ, ମୁଁ ଏଇନା ଦେଖେଇବି ଆପଣଙ୍କୁ କେତେ ଗୋଲାପ ଫୁଲ ଲାଗିଛି, ମାନେ ବହୁତ ବହୁତ ପ୍ରକାରର ଗୋଲାପ ଫୁଲ। ଦେଖନ୍ତୁ, ଯେଉଁଆଡ଼େ ଦେଖିଲେ ବି ଗୋଲାପ। ଦେଖ, ସେଇଠି ଗୋଟେ ଗୋଲାପ, ଆଉ ଏଇଠି ଗୋଟେ ହ୍ୱାଇଟ୍ ଗୋଲାପ ହେଇଛି। ହଁ, ଆଉ ସେଇଠି ଗୋଟେ ଛୋଟିଆ ଗଛ ଦେଖାଯାଉଥିବ କି ନାହିଁ କହିପାରିବିନି। ଇଏ ଭିତରକୁ ଅନେଇବ ପୁରା ଗଛ, ମାନେ ଗଛ ପୁରା ଫୁଲ ଏ ବାରି ଭିତରେ ବହୁତ ଭଲ ସୁନ୍ଦର ଫୁଲ ବି। ଏଇଟା ହେଉଛି କୁକୁଡ଼ା ଫାର୍ମ, ଦେଖନ୍ତୁ। ଆଇଲା ଆସି କହିବା ନବା ଦିଟା ଫୁଲ ଚୋରି ଦେବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ହଉ, ସେଇଠୁ ଫୁଲ ଆଣିବୁ, ସେଇଠି ଦେଖେଇବି। ଆମେ ଆସି ଚେକାମୁଣ୍ଡିରେ ପହଞ୍ଚିଗଲୁ ଫୁଲ ପାଖରେ, କିନ୍ତୁ ଫୁଲ ଦେଖେଇ ହେବନି। ଦେଖନ୍ତୁ, ଆମ ବିଲ ଆଡ଼େ କେତେ ସୁନ୍ଦର ଦେଖାଯାଉଛି।
ଆମ ଗାଁର ଜଣେ ଲୋକ ବିଷ ଖାଇ ଦେଇଥିଲେ ତ ପୋଷ୍ଟମର୍ଟମ ହେଇକି ଆସିଛନ୍ତି, ସେଥିପାଇଁ ଏତେ ଲୋକ।
ଦେଖ, ଆମ ଠାକୁର ବସି ସାରିଲଣି ଆଉ ପିଲା ବି ଭୋଗ ଆଣିକି ଥୋଇ ସାରିଲଣି, ଖାଲି ପୂଜା ପୂଜି ହବ। ଏଇଠି ସବୁ ପିଲା ବସି।
ମୁହଁ ଦେଖାଯାଉନି।
ଖାଲି ଫଳମୂଳ ନ ରଖିକି ଆଗତୁରା ଚୁଡ଼ା ଘଷା କାଢିକି।
ବର୍ଷା ନ ହେବା ପୂର୍ବରୁ।
ବର୍ଷା ହଉଥିଲା ଗଲି।
ଏମା କେମିତି ଗଲା କିଲୋ? ଓଦା ହେଇନଥିବ?
ରେନିକୋଟ ନେଇକି ଯାଇଥିଲି।
ନାଇଁ, ତମେ ଯୋଉ ଜିନିଷ ଦେଲ ହେରା ଓଦା ହବନି?
ନା। କହୁଥା। ଇଏ ଆମ ପୂଜାରୀ ଗାଇ।
ମତେ ଦଉନି ଜାଗା। ତମ ଚେୟାର ନା?
କାଟି କାଟିକି କରିବ।
ବହି ପଢ଼ା ଆମର ସରିଗଲା, ଆଉ ସେଠି ମାମୁନି ଝୁଣା ଦଉଛି। ଝୁଣା ଦିଆ ସରିଲେ ପୁଷ୍ପାଞ୍ଜଳି ଦିଆହବ। ଏବେ ପୁଷ୍ପାଞ୍ଜଳି ପକେଇ ଯାଉଛି। ଏ ଦି ହାତ ଲଗା।
ପାଟିରେ କଥା ପୁରଉଛୁ। ହାତ ଧୋଇକି, ହାତ ଧୋଇକି। ଆରେ, ହାପି ବର୍ଥଡେ। ଆରେ, ପାଣି ଢାଳ।
ଆମ।
ଭୋଗ ମିଶିଆ ମିଶି ଚାଲିଛି। ଭୋଗ ମିଶା ହେଇସାରିଲା ପରେ ଠାକୁରଙ୍କ ପାଖରେ ଦିଆହେବ, ବାହାରେ ଦିଆହେବ, ତାପରେ ସମସ୍ତଙ୍କ ଥାଳିରେ ଦିଆହେବ, ତାପରେ ଲୋକମାନଙ୍କୁ ବଣ୍ଟା ହେବ।
ଏରା ପାଗଳାଟା, ତାକୁ କିଛି କହିବନି।
ଆମେ କିଛି କହୁନୁ।
ମତେ ଥରେ ନା ବଜାର ଉପରେ ଖାଲି ପୁରା ମାନେ ଚୁଗୁଲା ଉଖାଟିକି ଭଲ ହେଇକି ଆଞ୍ଚିଲି।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ନୂଆ ଆସୁଛନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।